Hello, hello, microphone testing, hello, hello, DJ, DJ, DJ. Shankara, ଏ ଶଙ୍କରା, ଘରେ କେହି ନାହାନ୍ତି ନା କଣ? ଶଙ୍କରା, ଏ ଶଙ୍କରା।
ମଉସା ନମସ୍କାର ମଉସା।
ବୁଢ଼ୀ ନ ସେମିତି ଥା। ଏ ଶଙ୍କରା ଘରେ ନାହିଁ କି?
ନାଇଁ ମଉସା, କଲକୁ ଯାଇଛନ୍ତି। ସକାଳେ ଫେରିବା କଥା, ରାତି ଅଧ ହେଲାଣି, ଏଯାଏଁ ଫେରି ନାହାନ୍ତି।
ହଁ, ସିଏ ଥିଲେ କେତେ, ନଥିଲେ କେତେ, ତୁ ଦବା ଲୋକ, ମୁଁ ନବା ଲୋକ, ତୁ ଦେଇଦବୁ, ମୁଁ ଚାଲିଯିବି।
ମଉସା,
ଆଜି କି ଡେଟ୍ ଦେଇଥିଲା? 5 ବର୍ଷ ହେଲାଣି, 20,000 ଆଣିଥିଲା, ସୁଧ ମୂଳ ମିଶେଇ 58,000 ହେଲାଣି।
ଏତେ ଗୁଡ଼େ ପଇସା ବି କାହିଁ ମଉସା? ସୁଧ ଦବା ପାଇଁ ଆମେ ସକ୍ଷମ ନୁହଁ। ଏତେ ଗୁଡ଼େ ଟଙ୍କା ଦବୁ କୁଆଡ଼େ? ଆଉ କିଛି ଦିନ ସମୟ ଦିଅ ମଉସା।
କିଛି ଦିନ କଣ? ଆରେ କିଛି ଦିନ କିଛି ଦିନ କହି କହି 5 ବର୍ଷ ହେଲାଣି। ଭାଇକି ପାଠ ପଢେଇବ ବୋଲି ଟଙ୍କା ଆଣିଥିଲା, ଭାଇ ତ ଡାକ୍ତର ହୋଇ ତା ବାଟରେ ବାଟ କାଟିଲାଣି। ଏବେ ଯଦି ନ ଦବୁ, ଆଗକୁ ଦବାର ଆଉ ଚାନ୍ସ ହିଁ ନାହିଁ।
ନାଇଁ ନାଇଁ ମଉସା, ନାଇଁ, ସେମିତି କୁହନି। ଆକାଶ କୋଉଠି କାମ ବୁଝୁଛି, ରୂପା ବି କୋଉ ଅଫିସରେ ଚାକିରି କରୁଛି। ଏତେ ଲୋକ ରୋଜଗାର କଲା ପରେ ବି ଆମେ କଣ ସୁଝି ଦେଇ ପାରିବୁନି? ଆଉ କିଛି ଦିନ ସମୟ ଦିଅ ମଉସା।
ସୁଝିବ?
ହଁ।
ଆରେ ତମ ମାନେ ଏଠି ରହିଲେ ତମ ପଇସା ଦବ?
ମଉସା,
ବ୍ୟାଙ୍କରେ ଘର ବନ୍ଧା ପକେଇ ଟଙ୍କା ଆଣିଛି। ବ୍ୟାଙ୍କ ବାଲା କହୁଥିଲେ ଏ ମାସରେ ଟଙ୍କା ନ ସୁଝିଲେ ଘର ନିଲାମ ହବ। ଆରେ ତମ ମାନେ କୁଆଡେ ଯିବ ଠିକ ନାହିଁ, ମୋ ପଇସା କଣ ବୁଡ଼ିବ?
ମଉସା,
ଆଜି ଦବୁ, ଏଇ ମୁହୂର୍ତ୍ତରେ ଦବୁ, ତାପରେ ଯାଇ ମୁଁ ଏଠୁ ଯିବି, ନହେଲେ ଘରେ ଯାହା ଅଛି ଛୁଞ୍ଚି ଯାଏ ବି ଛାଡ଼ିବିନି।
ମଉସା, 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 ତମ କଥା ଯଦି ସତ ହେଇଥିବ, ଏ ସମୟରେ ତମେ ଆମକୁ ସାହାଯ୍ୟ କରିବା କଥା। ଯଦି ବ୍ୟାଙ୍କ ବାଲା ଏ ଘର ଆମର ନିଲାମ କରିଦବ, ଆମେ ଯିବୁ କୁଆଡେ, ରହିବୁ କୋଉଠି, ବଞ୍ଚିବୁ କେମିତି?
ଗୋଟିଏ ବାଟ ଅଛି, ଯଦି ସେ ବାଟରେ ଯିବ ତାହେଲେ ରକ୍ଷା ପାଇଯିବ।
କୁହ ମଉସା, ସେଇ ବାଟଟା କଣ? ଯେତେ ବଡ କଠିନ କାମ ହେଲେ ବି ମୁଁ କରିବି। ବ୍ୟାଙ୍କ ବାଲା ଏ ଘର ନିଲାମ କରିଦବ, ସେ କଠିନ କାମ ହେଲେ ବି ମୁଁ କରିବି। କୁହ ମଉସା, ସେଇ ବାଟଟା କଣ?
ନାଇଁ ନାଇଁ ନାଇଁ, ସେମାନେ କରିପାରିବେନି। ଯଦି କରିବୁ ତୁ କରିବୁ। ହଁ, ଏ ନା, ତୁ ପାରିବୁନି, ତୁ ପାରିବୁ।
ନାଇଁ ମଉସା, ମୁଁ ପାରିବି। କୁହ ମଉସା, ଏ ଘର ନିଲାମ ହବାରୁ ମୁଁ ବଞ୍ଚେଇ ଦେଇପାରିବି। କୁହ ମଉସା, ସେ ବାଟଟା କଣ?
ପାରିବୁ ନାଇଁ? ସତରେ ପାରିବୁ?
ହଁ ମଉସା, ପାରିବି, ପାରିବି ମଉସା।
ସତରେ ପାରିବୁ? ସତରେ ପାରିବୁନି?
ହଁ ମଉସା।
ଆଇଲୁ ମୋ ପାଖକୁ ଆଇଲୁ। ଆରେ ମୋ ପାଖକୁ ଆସିଲେ ତ କହିବି।
କୁହ ମଉସା।
ଦେଖ, ଖାଲି ମୋ ଟଙ୍କା ଛାଡ଼ିବେ, ବ୍ୟାଙ୍କରେ ଯେତେ ଟଙ୍କା ଅଛି ସବୁ ସୁଝିଦେବି, ଘର ନିଲାମରୁ ବଞ୍ଚେଇ।
ମଉସା, ମଉସା,
ଆରେ କେହି ଜାଣିବେନି, କେହି ଜାଣିବେନି। ଏ ସମୁଦାୟ 45 ମିନିଟର କାମ।
ମଉସା, ମଉସା,
ଏ ନା, ଦିନ 3ଟା ଖରା, ମାତ୍ର 10 ମିନିଟ, 10 ମିନିଟରେ ସବୁ।
ମଉସା, ମଉସା, ଛାଡ଼ିଦିଅ ମତେ। ଛାଡ଼ିଦିଅ ମଉସା, ଛାଡ଼ିଦିଅ।
ଶଳା, ତୁ ମୋ ଭାଉଜ ଦେହରେ ହାତ ଦେଇଛୁ, ମୁଁ ତୋତେ ଆଜି ଶେଷ କରିଦେବି।
ଛାଡ଼ ନା ଭାଇ, ଏଇଟାକୁ ମାରି ମାରି ଆ ଗୋଡ଼ ହାତ ଭାଙ୍ଗି।
ଏମାନେ ପିଲା ଲୋକ, ଭୁଲ ହେଇଯାଇଛି।
ପିଲା ଲୋକ? Hello hello, mic testing, hello please. ଏ ମୋର ବାଜୁନି, ମୋ ତାର ଛିଡ଼େଇ ଦେଲା, କହୁଛୁ ପିଲା ଲୋକ। ଏଇ ମୁହୂର୍ତ୍ତରେ ଦେ, ଏଇ ମୁହୂର୍ତ୍ତରେ ଦେ, ନହେଲେ ତମ ମାନଙ୍କର ସ୍ପିକର ଫଟେଇବା ଫାଇନାଲ।
ଦେଖ ମଉସା।
ଆଉ ଦେଖା ନା, ଆଉ ଦେଖା ନା, ଆଉ ଦେଖିଲା ବେଳକୁ ମୋର ଆଉ ବାଜୁନି। ଆଜି ତୁ ଦବୁ, ଆଜି ତୁ ଫାଇନାଲ କରିବୁ।
ମଉସା, ତମେ ତ ଶୁଣିଛ, ନୋଟିସ ହେଇଛି, 8 ଦିନ ଭିତରେ ବ୍ୟାଙ୍କ ଟଙ୍କା ନ ସୁଝିଲେ ଆମ ଘରଟିଅ ଖଣ୍ଡାକ ନିଲାମ ହେଇଯିବ।
ଆଉ ମୁଁ କଣ କରିବି? ଶଳା ଟଙ୍କା ଦେଇ କଣ ଗଦା ଖାଇବି?
ନାଇଁ ମଉସା, ନାଇଁ, ଏମାନଙ୍କର ଭୁଲ ହେଇଯାଇଛି ମଉସା, କ୍ଷମା କରିଦିଅନ୍ତୁ ମଉସା।
ନାଇଁ ଭାଉଜ, ଭୁଲ ବରଂ ଏ ଅମଣିଷ କରିଛି।
ଚୁପ୍! ବହୁତ ବଡ ବଡ କଥା କହୁଛୁ। ମଉସା, ଏମାନେ ତମ ଉପରକୁ ହାତ ଉଠେଇଛନ୍ତି, ତମେ ଏମାନଙ୍କୁ ଜୋତାରେ ମାର, କେହି ପ୍ରତିବାଦ କରିବେନି।
ଏ ନା, ଏ ନା।
ମଉସା, ମୋ କଥା ଟିକେ ଶୁଣ, କେହି ପ୍ରତିବାଦ କରିବେନି।
ନା ନା ନା, ତମେ ମାନେ ମତେ ବୋକା ଭାବିଛ? ମୁଁ ବାହାର ଦେଲେ ତମେ ମାନେ ଘେରିକି ମତେ ମାରିବ, ପଇସା ଦରକାର ନାହିଁ।
ନାଇଁ ମଉସା, ନାଇଁ, କେହି ପ୍ରତିବାଦ କରିବେନି, କେହି ପ୍ରତିବାଦ କରିବେନି ମଉସା। ଏଇ, ତମେ ମାନେ ଯେମିତି ନିଜ ନିଜ ଜାଗାରୁ ହଲି ନ ଯାଅ, ଏଇଟା ତମ ଭାଇର ରାଣ। ପିଟ ମଉସା, ପିଟ, ମନ ଶାନ୍ତି ହେବା ଯାଏଁ ପିଟ, କେହି ପ୍ରତିବାଦ କରିବେନି। ପିଟ ମଉସା, ପିଟ।
ନାଇଁ ମଉସା, ମୁଁ ଆପଣଙ୍କ ହାତ ଯୋଡୁଛି।
ଏଇ ଦେ! ହେଇ ପିଟିଲି!
ନାଇଁ,
ଏଇ!
ନାଇଁ, ସେମିତି ପାରନି।
ହାରାମଜାଦା, ତୁ ମୋ ସଙ୍ଗାତ ଦେହରେ ହାତ ଲଗେଇଦେଲୁ, ମୁଁ ତୋତେ ଆଜି ଛାଡ଼ିବିନି ବେ, ତୋତେ ମାରୁ ମାରୁ ମାରିଦେବି। ନାଇଁ ସଙ୍ଗାତ, ଏଇଟା ତୋ ଦେହରେ ହାତ ଦେଇନି ଯେ ମୋ ଛାତିରେ କଣ୍ଟା ଫୁଟେଇ ଦେଇଛି। ଏଇଟା ପ୍ରତି ମାରୁ ମାରୁ ମାରିଦେବି, ମାରି ପକା।
ତମେ କଣ ପାଗଳ ହେଇଗଲ? ସଙ୍ଗାତଙ୍କ ଉପରକୁ ହାତ ଉଠେଇ ତମେ ମାଡ଼ ମାରିପାରିଲ କେମିତି?
ଆରେ ଏବେ ତ ଖାଲି ହାତରେ ମାରିଛି, କିନ୍ତୁ ଦରକାର ପଡ଼ିଲେ
ଉଠ ସଙ୍ଗାତ, ଉଠ। ତାଙ୍କ କଥା କିଛି ଧରିବନି, ତାଙ୍କୁ କ୍ଷମା କରିଦିଅ।
ନାଇଁ ସଙ୍ଗାତୁଣି, ନାଇଁ, ତମେ ସେମିତି କୁହନି। ସେ ପା ମୋ ସଙ୍ଗାତ, ମୁଁ କଣ ତାକୁ କ୍ଷମା କରିବି? ସେ ମତେ ମାଡ଼ ମାରିଲା ବୋଲି ତମେ ଭାବୁଛ ମୁଁ ତା ଉପରେ ରାଗିଛି? ନାଇଁ ସଙ୍ଗାତୁଣି, ସେ ମତେ ମାଡ଼ ମାରିନି ଯେ, ମତେ ବୁଝେଇଦେଲା ସେ ମତେ କେତେ ଭଲ ପାଏ।
ଏ ସଙ୍ଗାତ।
ନେଇ ଦେଇ ଆସିବି। ହ୍ୟାଲୋ ଚିକ୍, ହ୍ୟାଲୋ ଚିକ୍, ଡିଜେ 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 ଡିଜେ। ନହେଲେ ତୋ ସ୍ତ୍ରୀଟାକୁ ମୋ ପାଖକୁ ପଠେଇଦେବୁ।
କଣ ହେଲା ଭାଇ, କଣ ହେଲା?
ସତ୍ୟ, କାଲି ରାତିରୁ ଧରୁଥିବା ଜରଟା ଛାଡ଼ିଗଲା ଲୋ ସତିଆ। ବଡ଼ ଲୋକଙ୍କ ଜଟା ପାହାଡ଼ରେ।
ଏସବୁ କେବଳ ମୋରି ପାଇଁ। ମୁଁ ଯଦି ତା କଥାରେ।
ସତୀ, ତୁ ମତେ ଉପହାସ କରୁଛୁ? ସତିଆ, ମୁଁ କଣ ସ୍ୱାମୀ ନୁହେଁ? ମୁଁ କଣ ମଣିଷ ନୁହେଁ? ମୁଁ କଣ ଅଳପୁରୁଷ? ଏ ଆରେ, ଯଦି ମୁଁ ଏମିତି କହିନଥାନ୍ତି, ସେ ଟଙ୍କା ପାଇଁ ସେ ନାରାୟଣ ବିଜଟା ଦିନ ଧରି ବସିଥାନ୍ତା। ଆରେ, କୋଉଠୁ ଦେଇଥାନ୍ତି ମୁଁ ତାକୁ ଏତେ ଟଙ୍କା? କୋଉଠୁ ଦେଇଥାନ୍ତି? କୋଉଠୁ ଦେଇଥାନ୍ତି?
ସବୁ ସେଇ ରଜତ ଭାଇ ପାଇଁ, ତାରି ପାଇଁ ଟଙ୍କା ଖଞ୍ଜ ଆସିଲା। ଆଉ ତାରି ପାଠ ପଢା ପାଇଁ ଆମ ଘର ଡିଅଟା ବନ୍ଧା ପଡିଗଲା।
ଭାଇ, ଆମ ଘରଟା ନିଲାମ ହେଇଗଲେ ଆମେ ରହିବା କୋଉଠି?
ଏ, ତମକୁ ରୂପା ପରା କଣ ପଚାରୁଛି, ତା ପ୍ରଶ୍ନର ଉତ୍ତର ଦିଅ।
ତମେ ସମସ୍ତେ ମତେ ପଚାରୁଛ, ହେଲେ ମୁଁ ମୋ ନିଜକୁ ପଚାରୁଛି। ମୁଁ ତ ଉତ୍ତର ପାଉନି, ତମକୁ ବା କଣ କହିବି?
ତାମାନେ ଆମେ କଣ କୋଉ ରାସ୍ତା କଡ଼ ଗଛ ମୂଳେ ଶୋଇବା?
ନାଇଁ ଭାଉଜ, ନାଇଁ, ଆମର ସେମିତି କିଛି ହବନି, କିଛି ହବନି। ଏ ଘର ନିଲାମ ହବନି। ଏ ଘର ଆମର ଥିଲା, ଆମର ହିଁ ରହିବ, କେହି ନେବେନି କେବେ। ଏ ରୂପା, ହଁ, ଆମ ସାଙ୍ଗରେ।
ଏ ହେଲା, ଆରେ କୁଆଡ଼େ ଯିବ? ଆକାଶ, ଏ ରୂପା, ମୋ କଥା ଟିକେ ଶୁଣ। ଆରେ, ମୋ କଥା ଟିକେ ଶୁଣ। କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ମୋ କଥା।
ଯିଏ ତ ଶୁଣିବା କଥା ସିଏ ଶୁଣିଲାନି। ହେ, ମଣିଷ ବଦଳି ଯାଆନ୍ତି ଜାଣିଥିଲି, ହେଲେ ଏମିତି ଭାବରେ ବଦଳି ଯାଆନ୍ତି ମୁଁ ସ୍ୱପ୍ନରେ ବି ଭାବିନଥିଲି।
ସବୁ ଆମ ଭାଗ୍ୟ ଲୋ ସତୀ, ସବୁ ଆମ ଭାଗ୍ୟ।
ନାଇଁ, ସବୁ ହଉଛି ସେଇ ଝିଅଟା ପାଇଁ। ମୋ ରଜତକୁ ଶିଖେଇ ମତେଇ ସେ ବଦଳେଇ ଦେଇଛି। ମୋ ରଜତକୁ ମୁଁ କଣ ଜାଣିନି? ମୁଁ ତାକୁ ପୁରା କୋଳେଇ କାଖେଇ ମଣିଷ କରିଛି। ଦରକାର ପଡ଼ିଲେ ଏଇ ଦୁନିଆକୁ ସେ ପର କରିଦେଇପାରେ, ହେଲେ ତା ବୋଉକୁ ସେ କେବେ ବି ଭୁଲି ପାରିବନି, କେବେ ପର କରିପାରିବନି।
ସତିଆ, ସେ କଣ ମତେ ଭଲ ପାଉନଥିଲା?
ମୋଠୁ କମ୍। ସେଦିନ କଥା ମନେ ପକେଇଲ, ସ୍କୁଲରୁ ଆସି ବହି ପତ୍ରକୁ ଫୋପାଡ଼ି ଦେଇ ମୋ ପିଠିରେ ପୁରା ସେ ଝୁଲି ପଡୁଥିଲା, ଆଉ ତମେ ସହି ନ ପାରି କହୁଥିଲ।
ଏ ଟୋକା, ଏ ଆରେ ଆରେ ଟୋକା, ମୁଁ ଘୋଡ଼ା ହେବି, ତୁ ମୋ ପିଠିରେ ବସିବୁ। ଏ ଟୋକା, ଆରେ ଆରେ, ରଜତଟା ହସି ହସି ଆସି ମୋ ପିଠିରେ ବସି କହୁଥିଲା, ଭାଇ ଚାଲ ଚାଲ ରେ ଘୋଡ଼ା ଚାଲ।
ମୋ ରକତଟା ମୋ ପିଠି ଉପରେ ବସି ବସି ମୋ ପିଠିଟାକୁ ଦରଜ କରିଦିଏ ଆଉ କହେ, ଭାଇ, ତୋ ପିଠିଟା ନା ବହୁତ ନରମ ଲାଗୁଛି, ବହୁତ। ଆଜି ସେଇ ରକତଟା ବହୁତ ଦୂର। ଏ ସତିଆ, ଏବେ ସିନା ଆମ ଦେହର ଦରଦଟାକୁ ଭୁଲିଯିବ, ହେଲେ ଏଠି କଣ ଆଖି ଅବୁଝାକୁ ଲୁହ ଅବୁଝା।